ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯଦି ଆମେ ଦେଖିବା, ତାହେଲେ ସିଏ ହେଉଛି ମହାଶିବରାତ୍ରି। ଶିବରାତ୍ରି କହିବାର ତାତ୍ପର୍ଯ୍ୟ, ରାତ୍ରି ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଉଜାଗର ରହିକିରି ଜାଗରବତୀ ଜାଳିବେ ଏବଂ ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ, ଅକର୍ମ କର୍ମଦାୟକ ଲୋକନାଥ ବା ଶଙ୍କର ଭଗବାନ ତାଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବେ। ଯେହେତୁ ସେ ଆଶୁତୋଷ, ଅତି ଶୀଘ୍ର ପ୍ରସନ୍ନ ହେଇକରି ବରଦାୟକ ହେଇଥାନ୍ତି। ତେଣୁ ଦେବତାମାନେ କୁହନ୍ତୁ, ରାକ୍ଷସମାନେ କୁହନ୍ତୁ, ନରଲୋକ କୁହନ୍ତୁ, ସମସ୍ତେ ସେଇ ଶିବଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଆଶାୟୀ। ତେଣୁ ଏହି ଦିନରେ ପ୍ରକଟ ହେଇଥାନ୍ତି ଯେଉଁ ଶିବରାତ୍ରି ବୋଲି କୁହାଯାଏ, ଲୋକନାଥଙ୍କ ପାଖରେ ନିଶ୍ଚିତ ଭାବରେ ଟିକେ ନାକୁ ବ୍ୟତିକ୍ରମ, କାହିଁକିନା ସାରା ଭାରତବର୍ଷରେ ଏମିତି କାମନା ଲିଙ୍ଗ କୋଉଠି ଆଉ ନାହାନ୍ତି, ଯିଏକି ଲୋକନାଥ ରାମଚନ୍ଦ୍ରଙ୍କ ଦ୍ୱାରା ଲାଉଟିଏ ପ୍ରତିଷ୍ଠା କରି ଲାଉକେଶ୍ୱରରୁ ଅପଭ୍ରଂଶ ହେଇକରି ଲୋକଙ୍କର ହିତ ସାଧନ କରୁଥିବାରୁ ଲୋକନାଥ ନାମରେ ଜଗତରେ ବିଦିତ ହେଇଛନ୍ତି। ଏବଂ ସମସ୍ତ ପ୍ରକାର ଅସମ୍ଭବ ବ୍ୟାଧି, ଆଧି ବ୍ୟାଧି, ଯେଉଁ ତ୍ରିତାପଜନିତ ବ୍ୟାଧି, ଏଇଠାକୁ ଆସି ପଙ୍କ ବା ପାଦୁକକୁ ସେବନ କରିବା ଦ୍ୱାରା ଏପରିକି କର୍କଟ ରୋଗ ମଧ୍ୟ ଆରୋଗ୍ୟ ହେବାର ମଧ୍ୟ ପ୍ରମାଣ ରହିଛି। ସେ ଯାହା ହେଉନା କାହିଁକି, ଶଙ୍କର ଭଗବାନ ଏହି ସମୟରେ ବରଦାୟକ ହେଇଥାନ୍ତି ଏବଂ ଯେଉଁ ଭକ୍ତ ଏଇ ରାତ୍ରି ଉଜାଗର ହେଇକରି ଶଙ୍କର ଭଗବାନଙ୍କ ପାଖରେ ଜାଗରବତୀ ପ୍ରଜ୍ୱଳିତ କରିଥାନ୍ତି, ସେ ତାଙ୍କର ଅନ୍ତକାଳରେ ଶିବଲୋକକୁ ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ଆମର ଭାରତ ବର୍ଷରେ ଯେଉଁ ଶିବଲୋକ, ଶିବ ଯେଉଁଠି ନିବାସ କରିଥାନ୍ତି, ସେଇ କୈଳାସ ପର୍ବତ ବର୍ତ୍ତମାନ ଆମର ସୀମା ବାହାରକୁ ଚାଲିଛି। ଅଖଣ୍ଡ ଭାରତ ବର୍ଷ ଯେତେବେଳେ ଥିଲା, କୈଳାସ ହେଉଛି ଶିବଙ୍କର ଲୋକ। ତେଣୁ ସେ ଶିବଲୋକକୁ ପ୍ରାପ୍ତ ହେବା ପାଇଁ ଏବଂ ଶିବଙ୍କର ଅନୁକମ୍ପା ହାସଲ କରିବା ପାଇଁ ଏବଂ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବା ପାଇଁ ମହାପ୍ରଭୁ ଶଙ୍କର ଭଗବାନ ଶ୍ରୀ ଜଗନ୍ନାଥଙ୍କ ଠାରୁ ବରପ୍ରାପ୍ତି ହେଇକରି ଏଠାରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ତେଣୁ ଜାଗ୍ରତ ଶିବଲିଙ୍ଗ ଯଦି କୁହାଯାଏ, ଲକ୍ଷେ ଶିବଙ୍କ ଭିତରେ ମହାନାୟକ ହେଉଛନ୍ତି ଏଇ ଲୋକନାଥ। ଯୋଉ ଲୋକନାଥ କି ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୁହନ୍ତୁ, ଅନେକ ଶିବପୀଠ ଅଛି, ଶୈବପୀଠ କୁହନ୍ତୁ, କିନ୍ତୁ ଲୋକନାଥଙ୍କ ଭଳିଆ ସଦ୍ୟ ମନସ୍କାମନା ପୂର୍ଣ୍ଣ କରୁଥିବା ଦେବତା ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିରଳ। ତେଣୁ ଏଠାରେ ରାତି_ପାହିଲେ ଯେଉଁ ଶିବରାତ୍ରି, ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ଚାଲିଛି। କେମିତି ଭକ୍ତମାନେ ଆସିକରି ସୁରୁଖୁରୁରେ ଦର୍ଶନ ଲାଭ କରିବେ, କେମିତି ଏଠାରେ ତାଙ୍କର ରାତ୍ରି ଉଜାଗର ସମୟ କାଟିପାରିବେ, ସୁବିଧାଜନକ ଭାବରେ ମହାଦୀପ ଦର୍ଶନ କରିପାରିବେ, ସେ ଦିଗରେ ସମସ୍ତ ବ୍ୟବସ୍ଥା ବଳି ଲାଗୁ ହୋଇଛି।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ଆଜି ପଙ୍କ ଉଦ୍ଧାର ଏକାଦଶୀ ଅଛି, ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ, ତା ଉପଲକ୍ଷେ ବହୁତ ହି ବିସ୍ତୃତ ଆମେ ଆଜି ବ୍ୟବସ୍ଥା କରିଛୁ। ଅଧିକ ଶ୍ରଦ୍ଧାଳୁ ଆସିବାକୁ ଆମେ ଗୋଟେ ଆକଳନ କରିଥିଲୁ ଏବଂ ତାକୁ ଦେଖାଦେଖି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି ଏଠାରେ। ସମସ୍ତ ମାଜିଷ୍ଟ୍ରେଟ୍ ଆଜି ମୁତୟନ ହୋଇଛନ୍ତି ଏବଂ ନୀତିକାନ୍ତି ମଧ୍ୟ ସମୟରେ ଆରମ୍ଭ ହୋଇଛି। ତା ଛଡ଼ା ଯେଉଁ ଆମେ ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ, ବହୁତ ପାଣି ଥିଲା ତା ଭିତରେ, ଆପଣମାନେ ଯେମିତି ଜାଣିଥିବେ, ତାକୁ ସମୟ ଭିତରେ ତାଙ୍କୁ କଢ଼ା ହେଇଛି ଏବଂ ଏବେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଦ୍ୱିପହର ସମୟରେ ଅଧିକା ଶ୍ରଦ୍ଧାଳୁ ଆସିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି। ଯେମିତି ଆପଣ ଜାଣିଛନ୍ତି, ଏଥରକ ଅଧିକା ସ୍ପେସ୍ ବାହାରିଛି ଆମର ମନ୍ଦିର ଚାରିପାର୍ଶ୍ୱରେ, ତ ସେ ସ୍ପେସ୍ରେ ଆମେ ବ୍ୟାରିକେଡ଼ିଂଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱାଟକୋ ଏବଂ ଫାୟାର ତରଫରୁ ବ୍ୟବସ୍ଥା କରାହେଇଛି ଆଉ ସବୁ ସିନିୟର ଅଫିସର ସେଠାରେ ଅଛନ୍ତି, ସବ୍ କଲେକ୍ଟର ଏଠି ଚାର୍ଜରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର ଦ୍ୱୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30 ବେଳେ, ତା ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ତ ତାକୁ ବି ଯେମିତି ମୁଁ କହିଲି କି ଭିଡ଼ ଅଛି, ତ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଅନ୍ the spot ସମସ୍ତେ ଅଛନ୍ତି, ଆମ ସେବାୟତ ବନ୍ଧୁ ଅଛନ୍ତି ଏବଂ ପ୍ରଶାସନ, ପୋଲିସ ସବୁ ମିଶିକି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା। ତ ଚେଷ୍ଟା କରିବା ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ଦର୍ଶନ ପାଇପାରିବେ, ତା ପାଇଁ ବ୍ୟବସ୍ଥା।